ହେଡଲାଇନ୍ସ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ଭୁବନେଶ୍ୱର ୟୁନିଟ୍ 2 ଗର୍ଲସ ହାଇସ୍କୁଲରେ ଭବ୍ୟ ସମ୍ବର୍ଦ୍ଧନା। ହଷ୍ଟେଲରେ ପିଲାଦିନର ସ୍ମୃତି ସାଉଁଟିଲେ ମହାମହିମ। ଖଣ୍ଡଗିରିର ତପୋବନ ସ୍କୁଲ ପରିଦର୍ଶନ କଲେ ରାଷ୍ଟ୍ରପତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା। ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ର ଗିରଫ। ଏକାଧିକ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଲିଙ୍କ ମିଳିବା ପରେ ଗିରଫ। ଗତକାଲି ଖଗେଶ୍ୱରଙ୍କ ଘର ଏବଂ ସୋରୁମରେ ରେଡ୍ କରିଥିଲା ଇଡି। କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ଗ୍ରୀନବାଡ଼ିରେ ସ୍କୁଲ ଛାତ୍ରାବାସରେ ଜୁନିୟର ଛାତ୍ରଙ୍କୁ ସିନିୟର ଛାତ୍ରଙ୍କ ମାଡ଼। ମାଡ଼ ମାରିବାର ଭିଡିଓ ଭାଇରାଲ। ଘଟଣାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା। ପୀଡ଼ିତ ଛାତ୍ରଙ୍କୁ ଗାଁକୁ ପଠାଇଦେଲେ କର୍ତ୍ତୃପକ୍ଷ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ଘୁମେଶ୍ୱର ଶୈବପୀଠ ନିକଟରେ ଅଘଟଣ। ସେଲ୍ଫି ନେବାବେଳେ ଜଳପ୍ରପାତକୁ ଖସି ପଡ଼ିଲା ଯୁବକ, ନିଖୋଜ। ତେନ୍ତୁଳିଖୁଣ୍ଟି ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ। ନିଖୋଜ ଯୁବକଙ୍କୁ ଖୋଜୁଛି ଅଗ୍ନିଶମ ବିଭାଗ। ଝାରସୁଗୁଡ଼ାରୁ ସମ୍ବଲପୁର ଯାଉଥିବା ମହାଲକ୍ଷ୍ମୀ ବସ୍ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ, 8ରୁ ଅଧିକ ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବିଜୁ ଏକ୍ସପ୍ରେସ୍ we Khinda ଛକରେ ଦୁର୍ଘଟଣା। ସ୍ୱାମୀ ଦିନରେ ବସନ୍ତ, ରାତିରେ ବାସନ୍ତୀ। ସୋର ଅଞ୍ଚଳରେ ସମଲିଙ୍ଗୀ ସ୍ୱାମୀଙ୍କ କାରନାମାକୁ ନେଇ ଥାନାରେ ଅଭିଯୋଗ କଲେ ପତ୍ନୀ। ସେକ୍ସ ରାକେଟରେ ସମ୍ପୃକ୍ତି ଥିବା ନେଇ ଏତଲା। ସ୍ୱାମୀଙ୍କୁ ଥାନାରେ ଅଟକ ରଖି ପୋଲିସର ତଦନ୍ତ ଜାରି। ଜମ୍ମୁ କାଶ୍ମୀର ସୋପିଆନରେ ସୁରକ୍ଷାକର୍ମୀଙ୍କୁ ସଫଳତା। ଏନକାଉଣ୍ଟରରେ ଜୈଶ ଏ ମହମ୍ମଦ ସଂଗଠନର ଜଣେ ଆତଙ୍କବାଦୀ ନିହତ। କିଛି ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା। ଅଞ୍ଚଳକୁ ଘେରି ରହିଛନ୍ତି ଯବାନ।